ଷୋଡ଼ଶ ଶ୍ରୀଅରବିନ୍ଦ ଯୁବଛାତ୍ର ଶିକ୍ଷା ଶିବିର ଅତାବିରା ବ୍ଲକ ଅନ୍ତର୍ଗତ କାଠଡେରାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ 13 ଓ 14 ତାରିଖ 2 ଦିନ ଧରି ଷୋଡ଼ଶ ଶ୍ରୀଅରବିନ୍ଦ ଯୁବଛାତ୍ର ଶିକ୍ଷା ଶିବିର ଓ ଶ୍ରୀ ଅରବିନ୍ଦ ପାଠଚକ୍ର ମାତୃନିଳୟର 39ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗତି ମଣ୍ଡଳର ସହ ସଂଯୋଜକ ଶ୍ରୀ ଶ୍ରୀଧର ସାହୁ ଭାରତର ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରି ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ଅଧିବେଶନରେ ସୁଖ ନୁହେଁ, ସତ୍ୟ ହିଁ ଜୀବନର ଲକ୍ଷ୍ୟ, ଦିବ୍ୟ ଜନନୀଙ୍କ ଆରାଧନା, A greater destiny await you ଆଦି ବିଷୟକୁ ଶ୍ରୀ ଚିତ୍ତରଞ୍ଜନ ସାହୁ, ଶ୍ରୀ ରମେଶ ଚନ୍ଦ୍ର ସାହୁ, ଶ୍ରୀ ରାଧାକୃଷ୍ଣ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ। କବି ସରୋଜ କୁମାର ରଥଙ୍କ ମାତୃଗୀତି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅତାବିରା, ଲରମ୍ଭା, ସିଲାଟି, ପାହାଡ଼ ଶ୍ରୀଗିଡ଼ା, କାଠଡେରା, କଳାପାଣି, ତାଳ ଶ୍ରୀଗିଡ଼ା, ସିମେଣ୍ଟ ନଗର, ମାନପୁର ଆଦି ନଅଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିବିରାର୍ଥୀ ଭାବେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଅଧିବେଶନରେ ମୁଖ୍ୟ ଅତିଥି ରୂପେ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଲଚିଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପା ନାୟକ, ସମିତି ସଭ୍ୟା ଶ୍ରୀମତୀ ମିତା ପତି, ହିର୍ଲିପାଲି ସରପଞ୍ଚ ଶ୍ରୀମତୀ କବିତା ସାହୁ ମଞ୍ଚାସୀନ ଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ବାର୍ଷିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ 13ଟି ନୃତ୍ୟ ସହ ବାଳିକାମାନେ ଭୀଷ୍ମଦେବ ରଣାଙ୍କ ରଚିତ ଓ ନିର୍ଦ୍ଦେଶିତ ଦର ଫୁଟା ଫୁଲ ଓ ବାଳକମାନେ ମନୋଜ ପ୍ରଧାନଙ୍କ ରଚିତ ସ୍ୱଚ୍ଛ ଭାରତ ନାଟକ ପରିବେଷଣ କରିଥିଲେ। ଏହି ଶିବିରରେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ରିଲି ପ୍ରଧାନ, ସଭାପତି ଶ୍ରୀକୃଷ୍ଣଚନ୍ଦ୍ର ପ୍ରଧାନ, ସମ୍ପାଦକ ଶ୍ରୀ ଚାପଧାରୀ ସିଂଙ୍କ ସମେତ ଗୁନାରୁ ପ୍ରଧାନ, ପବିତ୍ର ମୋହନ ନାୟକ, ଅରକ୍ଷିତ ମେହେର, ସନ୍ତୋଷ ପଣ୍ଡା, ଜୟନ୍ତୀ ସିଂ ଓ ସମସ୍ତ ଶିକ୍ଷକ ଅପା ଭାଇ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।